ମାନବ ସେବା ହିଁ ମାଧବ ସେବା ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଫାଉଣ୍ଡେସନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ସହିତ ବସ୍ତ୍ର ବଣ୍ଟନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବନ୍ୟା ଆସିଥିଲା, ଯାହାଦ୍ୱାରା ଧନଜୀବନ ନଷ୍ଟ ହୋଇଯାଇଛି। ଅସୁବିଧା ଭୋଗୁଛନ୍ତି ଗୋମାତା ଓ ମାନବ ସମାଜ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲ ପଞ୍ଚାୟତରେ ଥିବା ହରିପୁରବାସୀଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲେ ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନ ଭୁବନେଶ୍ୱର। ସୂଚନା ମୁତାବକ, କଟକ ପାରାଦୀପର ମୁଖ୍ୟ ସଡ଼କର ରାହାମା ବଜାର ନିକଟରେ ଅବସ୍ଥିତ ହରିପୁର ଗାଁ। ଏହି ଗାଁରେ ପ୍ରାୟ 150ରୁ ପାଖାପାଖି ପରିବାର ବସବାସ କରନ୍ତି। ଏହି ଗାଁରେ ଲୋକମାନେ ଚାଷୀ ବନ୍ଦୀ ହୋଇଥିବାରୁ ଗୋମାତାଙ୍କ ସଂଖ୍ୟା ଅଧିକ। ତେଣୁ ବନ୍ୟା ଛାଡ଼ିଲା ପରେ ବି ଏପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚାଲୁଛି। ଆମ ଫାଉଣ୍ଡେସନର ଅଧ୍ୟକ୍ଷା ସୋନୁଜୀଙ୍କ ନେତୃତ୍ୱରେ ପୁରା ପରିବାର ସୁଦୂର ଭୁବନେଶ୍ୱରରୁ ଆସି ଟ୍ରାକ୍ଟର ଯୋଗେ ଗାଁକୁ ଯାଇଥିଲେ ଓ ସେଠାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବିତରଣ କରାଯାଇଥିଲା। ଗାଁର ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ୱଚ୍ଛତା ଓ ସଚେତନତା ବିଷୟରେ ବୁଝାଇଥିଲେ। ଏ ଫାଉଣ୍ଡେସନ ଜଗତସିଂହପୁର ଜିଲ୍ଲାରେ ବିଗତ ଦିନରେ ମହାପ୍ରଭୁଙ୍କର ସେବା ହେଉ କିମ୍ବା ବୃଦ୍ଧ ବୃଦ୍ଧାମାନଙ୍କର ସେବା ସହିତ ବନ୍ୟା ବିପନ୍ନଙ୍କ ପାଇଁ ଦେବଦୂତ ସାଜି ଫାଉଣ୍ଡେସନ ପରେ ଅଠରବାଙ୍କି ନିକଟସ୍ଥ ବୃଦ୍ଧାଶ୍ରମରେ ପହଞ୍ଚି ବସ୍ତ୍ର ବଣ୍ଟନ କରାଯାଇଥିଲା। ତେବେ ଫାଉଣ୍ଡେସନ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ଅସହାୟ ଲୋକମାନଙ୍କର ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ଫାଉଣ୍ଡେସନ ଅଧ୍ୟକ୍ଷା ସୋନୁଜୀଙ୍କ ନେତୃତ୍ୱରେ ଓ ସମସ୍ତ ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଆଗକୁ କାର୍ଯ୍ୟ ଜାରି ରହିବ ବୋଲି ଆଶା ରଖିଛନ୍ତି। ଏପରି ମହତ୍ଵ କାର୍ଯ୍ୟକୁ ସମାଜସେବୀ, ରାଜନେତା, ବୁଦ୍ଧିଜୀବୀ ଓ ଯୁବପିଢ଼ି ବେଶ ପ୍ରଶଂସା କରିଛନ୍ତି। ଜଗତସିଂହପୁର କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପୁଷ୍ପଲତା ମହାନ୍ତି, ଉତ୍କଳ ଫାଉଣ୍ଡେସନ ପରିବର୍ତ୍ତନର ଜଣେ ସଦସ୍ୟା। ଆମେ 2 ଦିନ ହେଲା ସବୁ ରିଲିଫ ଏକାଠି ସବୁ କରିଛୁ। ଆଉ ତାକୁ କାଲି ଯେଉଁ ବର୍ଷା ପବନ ଭିତରେ ଆମେ ସବୁ ସକାଳୁ ସକାଳୁ ସୋନୁ ମ୍ୟାଡ଼ାମ୍ ଗାଡ଼ି ଭିତରେ ଭର୍ତ୍ତି କରିକି ସକାଳୁ ଆସିକି ଏଠିକି ପହଞ୍ଚିଲୁ। ଏଠିକି ଆସିବା ଭିତରେ ରାସ୍ତା ଏଠି ଏତେ ଖରାପ, ଗୋଟେ ସ୍କୁଲ ବି ନାହିଁ, କିଛି ନାହିଁ। ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ଦଉଛି ଆମର ଭୁବନେଶ୍ୱରରୁ ଯେଉଁ, ମୁଁ ଲୋଭା ବେହେରା କହୁଛି, ସାଇ ସେବା ଜରାଶ୍ରମ ଚାରିଟେବୁଲ ଟ୍ରଷ୍ଟରୁ। ଆଜି ଆମର ଯେଉଁ ଭୁବନେଶ୍ୱରରୁ ମାଆମାନେ ଆସିଛନ୍ତି, ଉତ୍କଳ ଫାଉଣ୍ଡେସନରୁ ଆସିଥିଲେ ବନ୍ୟା ପାଣି ଦେଖିବା ପାଇଁ, ଲୋକଙ୍କୁ ସବୁ ସାହାଯ୍ୟ ସମ୍ମତି କରିବା ପାଇଁ। ଯେହେତୁ ଆସିକିରି ସେ ସାଇ ସେବା ଜରାଶ୍ରମରେ ପହଞ୍ଚିଛନ୍ତି ସେ ମାଆମାନେ, ସେ ମାଆମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଆଜି ଯେଉଁ ପିଲା ଛୁଆଙ୍କୁ ସବୁ ବସ୍ତ୍ର ବାଣ୍ଟିକିରି ଗଲେ, ତାଙ୍କୁ ଆମେ ଧନ୍ୟବାଦ କରୁଛୁ।
ନମସ୍କାର, ମୁଁ ରୋଜିନା ବାହୁବଳେନ୍ଦ୍ର, ଭୁବନେଶ୍ୱରରୁ ଆସିଛି, ଉତ୍କଳ ଫାଉଣ୍ଡେସନ ପରିବାରରୁ ଆସିଛି। ଏତିକି କହିବି, ଆମ ଫାଉଣ୍ଡେସନର ଅଧ୍ୟକ୍ଷ ସୋନୁଜୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ପରିବାରର ନିଷ୍ପତ୍ତି ନେଲୁ ଯେ ଏଇ ସପ୍ତାହର ଆମର ଏଇଟା ହେଉଛି ସେକେଣ୍ଡ ଡେ। ପ୍ରଥମ ଦିନ ଆମେ ଯାଇଥିଲୁ ବାଙ୍କିର ଗୋଟେ ଜଳମୟ ଗ୍ରାମ ଭିତରକୁ। ଆଜି ଆସି ଆମେ ପହଞ୍ଚୁ ରାହାମା ହରିପୁରରେ ଆସି ପହଞ୍ଚିଛୁ। ଏଠି ଦେଖିଲୁ ଯେ ସତରେ କହୁଛି, ଯାହାକୁ ଦୁଃଖୀ ବୋଲି କୁହାଯାଏ, ସତରେ ଦୁଃଖୀ ପରିବାର ଏଇ ଜାଗାରେ ହିଁ ଅଛନ୍ତି।
ମୋ ନାଁ ଉତ୍କଳ, ଆମେ ଆସିଛୁ ଭୁବନେଶ୍ୱରରୁ, ଉତ୍କଳ ପରିବର୍ତ୍ତନ ଫାଉଣ୍ଡେସନର ଅଲ୍ ଟିମ୍ ଆସିଛୁ। ମୋ ନାଁ ସୋନୁ ମଲ୍ଲିକ, ମୁଁ ଫାଉଣ୍ଡର ଅଛି ଏବଂ ଆମେ ଆସିଥିଲୁ ରାହାମାର ହରିପୁର ଗାଁକୁ। ଏଇଠି ଯେଉଁ ଜଳମଗ୍ନ ଭିତରେ ଯେଉଁ ଏଠି ପାଖାପାଖି 150 ଫ୍ୟାମିଲି ରହୁଛନ୍ତି ଏବଂ ସେମାନଙ୍କ ପାଖରେ ଆମେ ପହଞ୍ଚିଥିଲୁ। ପାଣି ବହୁ, ଆମେ ତାଙ୍କ ପାଖକୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ, ଯେଉଁଟା ଆମ ଦ୍ୱାରା ସକ୍ଷମ ହେଇପାରୁଛି। ଯାହାହେତୁ ପ୍ରଭୁ ଜଗନ୍ନାଥଙ୍କ ଏରିଆ ଏଇଠି, ଜଗନ୍ନାଥ କୁଜଙ୍ଗରେ ଅଛନ୍ତି ମହାପ୍ରଭୁ, ତାଙ୍କ ଡକରା ହେଇଛି, ତାଙ୍କ ପାଇଁ ଆମେ ଆସିଛୁ। ବହୁତ ଲୋକଙ୍କର ନିଡି ଅଛି ଏଇପଟେ, ଯେଉଁ ଜଳମଗ୍ନ ଭିତରେ ଅଛନ୍ତି। ଯେତେ ଶୀଘ୍ର ଏ ପାଣି ସ୍ତର କମିବ, ସେତେ ଶୀଘ୍ର ଏମାନେ ଟିକେ ଉପକୃତ ହେବେ।